ଡିଜେ ବଜାଇବାକୁ ମନା କରିବାରୁ ପୋଲିସକୁ କାମୁଡିଦେଲେ ବରଯାତ୍ରୀ, ଯାହାକୁ ନେଇ ଖାରବେଳନଗର ଥାନା ଆଗରେ ଦେଖିବାକୁ ମିଳିଥିଲା ହଙ୍ଗାମା। ପୋଲିସ ସହିତ ଧସ୍ତାଧସ୍ତି ହେବା ସହ ଘଟିଥିଲା ତୁମୁଳକାଣ୍ଡ। ଶେଷରେ 5 ଜଣ ବରଯାତ୍ରୀଙ୍କୁ ଥାନାରେ ଅଟକ ପରେ ଜଣକୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଲେ ବରଗଡ଼ ଥାନା ଅଞ୍ଚଳର ସଚିନ ସୌରଭ ମହାନ୍ତି। ସୂଚନା ମୁତାବକ, ଗତକାଲି ରାତି ପ୍ରାୟ 10ଟା 30 ମିନିଟ୍ ସମୟରେ ଇପାରି ସଦାଶିବ କଡ଼ରେ ଥିବା ମଣ୍ଡପକୁ ରୋଷଣୀ କରି ଆସୁଥିଲେ ବରଯାତ୍ରୀ। ଏନେଇ ପାଖରେ ଥିବା ଖାରବେଳନଗର ଥାନା ଏସ୍ଆଇ ରୋଷଣୀକୁ ବନ୍ଦ କରିଥିଲେ। ମୁଖ୍ୟ ରାସ୍ତା ଉପରେ ରୋଷଣୀ ନ କରି ତଳ ରୋଡରେ ଆସନ୍ତୁ ବୋଲି କହିଥିଲେ। ଏନେଇ ଡିଜେ ବନ୍ଦ କରନ୍ତୁ, ମେନ୍ ରୋଡ ଉପରେ ପ୍ରଶାସନ ନାହିଁ। ଏନେଇ କିଛି ଯୁବକ ଉତ୍କ୍ଷିପ୍ତ ହୋଇ ପୋଲିସ ସହ ଧସ୍ତାଧସ୍ତି କରିଥିଲେ ଏବଂ ପୋଲିସ କିଛି ଯୁବକଙ୍କୁ କାବୁ କରିବା ବେଳେ ଗାଳିଗୁଲଜ ସହ ଆତଙ୍କ ମଚାଇ ପୋଲିସକୁ କାମୁଡ଼ି ଦେଇଥିଲେ ଯୁବକ। ଏବେ ଜଣକୁ ଗିରଫ କରିଛି ପୋଲିସ। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।